ନମ୍ବର 1, ଆଜି କମିଲା ସୁନା ଏବଂ ରୂପା ମୂଲ୍ୟ। ଭାରତୀୟ ବଜାରରେ ପ୍ରତିଦିନ ସୁନା ଏବଂ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଏହି କ୍ରମରେ ଆଜି ମଧ୍ୟ ମୂଲ୍ୟ ପରିବର୍ତ୍ତନ ହୋଇଛି। ଆଜି 10 ଗ୍ରାମର 23 କ୍ୟାରେଟ୍ ସୁନାର ଦର ରହିଛି 47,700 ଟଙ୍କା। ଏହା ସହ 22 କ୍ୟାରେଟ୍ ସୁନାର ଦର ମୂଲ୍ୟ ଯଥାକ୍ରମେ 10 ଗ୍ରାମ 45,790 ଟଙ୍କା ଥିବାବେଳେ 20, 18 ଏବଂ 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 41,600 ଟଙ୍କା, 37,600 ଟଙ୍କା ଏବଂ 29,400 ଟଙ୍କା ରହିଛି। ସେହିପରି ସୁନା କଏନ୍ର ମୂଲ୍ୟ 37,800 ଟଙ୍କା ରହିଛି। ନମ୍ବର 2, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶରେ ଏବେ ନିମ୍ନ ଚାପରେଖା ପ୍ରଭାବ ରହିଛି। ଏହାରି କାରଣରୁ ଆଜି ରାଜ୍ୟର କେତେକ ଅଞ୍ଚଳରେ ପାଗ ମେଘୁଆ ରହିଛି। ତେବେ ମେଘୁଆ ପାଗ ଆସନ୍ତା 27 ତାରିଖରେ ପରିବର୍ତ୍ତନ ହେବ, ଅର୍ଥାତ୍ ରାଜ୍ୟରେ ପୁଣି ଥରେ 27 ତାରିଖରେ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ଆଜିଠାରୁ ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ନମ୍ବର 3, ଆସନ୍ତା 9 ଦିନ ପାଇଁ ବନ୍ଦ ରହିବ ମାଂସ ଦୋକାନ। ସେପ୍ଟେମ୍ବର 26ରୁ ଅକ୍ଟୋବର 9 ପର୍ଯ୍ୟନ୍ତ 9 ଦିନ ପାଇଁ ମାଂସ ଦୋକାନ ବନ୍ଦ ରଖିବାକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ଗୁରୁଗ୍ରାମର ମ୍ୟୁନିସିପାଲିଟି କର୍ପୋରେସନ MGC। ତେବେ ପ୍ରଥମ ଥର ପାଇଁ ମାଂସ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଥିବା ଏକ ସରକାରୀ ବିଜ୍ଞପ୍ତି ଜାରି କରିଛି MGC। ମାଂସ ସମ୍ବନ୍ଧିତ କାର୍ଯ୍ୟ ତଦାରଖ କରିବାକୁ MGC ଯୁଗ୍ମ କମିଶନର ବିଜୟ ପାଲ ଯାଦବଙ୍କ ଅନୁଯାୟୀ 9 ଦିନ ମଧ୍ୟରେ ମାଂସ ଦୋକାନ ଉପରେ ନଜର ରଖିବା ପାଇଁ 35ଟି ଟିମ୍ ଗଠନ କରାଯିବ। ନମ୍ବର 4, ଆସିଲା ପୁଣି ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ନେଇ ବହୁତ ବଡ଼ ଖବର। ହୀରାକୁଦ ଜଳଭଣ୍ଡାରରେ ବନ୍ଦ ହେଲା 5ଟି ଗେଟ୍। ବର୍ତ୍ତମାନ 6ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ 4ଟି ଏବଂ ଡାହାଣ ପାର୍ଶ୍ୱରେ 2ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ତେବେ ସୂଚନା ଅନୁସାରେ ସକାଳ 6ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର ରହିଛି 629.29 ଫୁଟ। ପ୍ରତି ସେକେଣ୍ଡରେ 1,58,377 କ୍ୟୁସେକ୍ ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡରେ 2,21,906 କ୍ୟୁସେକ୍ ଜଳ ନିଷ୍କାସିତ ଜାରି ରହିଛି। ନମ୍ବର 5, ପୂଜା ପାଇଁ ଏହି କଟକଣା ଜାରି କଲା କମିଶନରେଟ୍ ପୋଲିସ। ଦଶହରା ପାଇଁ ରାଜଧାନୀ ଭୁବନେଶ୍ୱରରେ ସବୁ ପୂଜା ମଣ୍ଡପରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତେବେ ତା ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ ପୂଜା ପାଇଁ ସାଉଣ୍ଡ, ଡିଜେ ଲାଇଟ୍ ଏବଂ ଭସାଣ ଶୋଭାଯାତ୍ରା ନେଇ କିଛି କଟକଣା ଜାରି କରିଛି। ଏ କଟକଣା ଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ DCP ପୂଜା କମିଟି, ବ୍ୟାଣ୍ଡ ଏବଂ ଡିଜେ ଏବଂ ମ୍ୟୁଜିକ୍ ପାର୍ଟିଗୁଡ଼ିକୁ ତାଗିଦ କରିଛନ୍ତି। ତେବେ ପୂଜା ମଣ୍ଡପରେ ଏବଂ ଭସାଣ ସମୟରେ ଶବ୍ଦ ପ୍ରଦୂଷଣ ପ୍ରତି ସଚେତନ ରହିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂଜା ମଣ୍ଡପରେ ଏବଂ ଭସାଣ ଶୋଭାଯାତ୍ରାରେ ବ୍ୟବହାର ହେଉଥିବା କିମ୍ବା ବ୍ୟବହାର ହେବାକୁ ଥିବା ସାଉଣ୍ଡ ବକ୍ସ ଗୁଡ଼ିକର ବାହାରିବାକୁ ଥିବା ଶବ୍ଦ ତୀବ୍ରତା 65 ଡେସିବିଲ୍ ଟପିବନି ନାହିଁ କିମ୍ବା ଟପିବନି ନାହିଁ ବୋଲି ସ୍ପଷ୍ଟ ଭାବରେ ସେ କହିଛନ୍ତି। ନମ୍ବର 6, ରାଜ୍ୟରେ ୟୁରିଆ ସାରର କଲା ବଜାର। ରାଜ୍ୟରେ ସ୍ୱାଭାବିକ ହେଲାଣି ସାର ଯୋଗାଣ, କିନ୍ତୁ ସରକାରୀ ଦରଠାରୁ ଦ୍ୱିଗୁଣା ଅଧିକ ଦାମରେ ୟୁରିଆ ସାର ବିକ୍ରି ହେଉଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମବାୟ ସମିତିରେ ଋଣ ଆକାରରେ ଏପ୍ରିଲ ମେ ମାସରୁ ଚାଷୀଙ୍କୁ ସାର ଏବଂ ବିହନ ଯୋଗାଣ ନେଇ କୃଷି ବିଭାଗ ଚିନ୍ତା କରୁଥିବା ଜଣାପଡ଼ିଛି। ନମ୍ବର 7, ରୁଷରୁ ତେଲ କିଣିବନି ଭାରତ। ରୁଷଠାରୁ ଆଉ ଅଶୋଧିତ ତେଲ କିଣି ନପାରେ ଭାରତ, କାରଣ ତେଲ କିଣିବା ପାଇଁ ପରିବହନ ଖର୍ଚ୍ଚ ଅଧିକ ହେଉଛି। ଏଥିପାଇଁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଭାରତୀୟ ବିଶୋଧନ କମ୍ପାନୀଗୁଡ଼ିକୁ ରୁଷଠାରୁ ତେଲ କିଣିବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରୁଷ ପରବର୍ତ୍ତୀ ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରେ ତେଲ କିଣିବା ପାଇଁ ଭାରତ ଚିନ୍ତା କରୁଛି। ନମ୍ବର 8, ଓଡ଼ିଶାରେ ପୁଣି କମିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 222 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 130 ଜଣ କ୍ୱାରେଣ୍ଟାଇନ୍, 92 ଜଣ ସ୍ଥାନୀୟ ଅଞ୍ଚଳ ଏବଂ 0ରୁ 18 ବର୍ଷ ଭିତରେ ମାତ୍ର 36 ଜଣ ଶିଶୁ ରହିଛନ୍ତି। ନମ୍ବର 9, ଆଜି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 4912 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଗତକାଲି ସଂଖ୍ୟା ଥିଲା 5383 ଥିଲା ଏବଂ ଗୋଟିଏ ପଟେ ଦେଶରେ ସଂକ୍ରମଣ ସଂଖ୍ୟା କମୁଥିଲା ବେଳେ ସୁସ୍ଥ ସଂଖ୍ୟା ବଢ଼ି ଚାଲିଛି, ଯାହାକି ପୁଣି ଦିନକରେ 5719 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 10, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଆସିଲା ପୁଣି ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସେ ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଯଥାଶୀଘ୍ର ଟଙ୍କା ମିଳିବାଟା ବି ସୂଚନା ରହିଛି। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ କେୱାଇସି କରିନିଅନ୍ତୁ।